ହ୍ୟାଲୋ, ହାଇ, ନମସ୍କାର, good morning all of you. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ବାପ। ଆଜି ଆମେ ଯାଉଛୁ ଅଲରେଡ଼ି ଇଣ୍ଡିଗୋ ଫ୍ଲାଇଟ୍ରେ। ଆଜି ଇଣ୍ଡିଗୋରେ ହେଇଯାଇଛି, ମାନେ ଏବେ ସକାଳୁ ସକାଳୁ ବାହାରିଛୁ ଏୟାରପୋର୍ଟ। ଏୟାରପୋର୍ଟରେ ଯାଇ ପହଞ୍ଚିବୁ। ମୁମ୍ବାଇରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। କାଲିର ଘଟଣା ପାଇଁ ବହୁତ ପଇସା କାଲି ୱେଷ୍ଟ ଯାଇଛି, କାହିଁକିନା ଟ୍ରାଫିକ୍ ଜାମ୍ ମୁମ୍ବାଇରେ ଏତେ ଯେ କାଲି ପାଖାପାଖି 30ରୁ 35 ହଜାର ପାଖାପାଖି ୱେଷ୍ଟ ହେଇଛି ଆମର। ଫ୍ଲାଇଟ୍ ମିସ୍ ହେଇଗଲୁ ସେଥିପାଇଁ। ଆଜି ଆମେ ପୁଣି ଆଉଥରେ ନୂଆ ଟିକେଟ୍ କରି ପୁଣି ଏବେ ବାହାରିଛୁ। ତ ଗାଡ଼ି ଆସି ପହଞ୍ଚିଗଲା। ବର୍ତ୍ତମାନ ଆମର ଗାଡ଼ିରେ ଯିବା। ବର୍ତ୍ତମାନ ଆମେ ବାହାରିଲୁ। ଇଣ୍ଡିଗୋ ତରଫରୁ ଗାଡ଼ି ଆସି ପହଞ୍ଚି ଯାଇଛି। ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବୁ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଆଜି ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ମୁଁ ସଫର କରିବା ପାଇଁ ଯାଉଛି। ଯେହେତୁ ଜଣେ ମୁଁ ଦେଶର ନାଗରିକ, ତେଣୁ ନାଗରିକ ହିସାବରେ ନାଗରିକ କର୍ତ୍ତବ୍ୟ ଭୋଟ ଦେବା।
ପ୍ରଥମ ଭୋଟ ନା?
ମୋ ଜୀବନ କାଳରେ ଏଇଟା ହେଉଛି ସେକେଣ୍ଡ ଭୋଟ। ପ୍ରଥମ ଭୋଟ
ଭୋଟ ହେଲା କି?
ଆମେ ସରପଞ୍ଚଙ୍କୁ ଦେଇଥିଲି, ଏବେ MLA ଏମ୍ପିକୁ ଦେବା ପାଇଁ ଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭିତରେ। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଫାଇନାଲି ମୁମ୍ବାଇ ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚିଗଲୁ। ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ବର୍ତ୍ତମାନ ଆମେ ଚାଲୁଛୁ। ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଏୟାରପୋର୍ଟରେ। ବର୍ତ୍ତମାନ ଫ୍ଲାଇଟ୍ ଆସିବା ପାଇଁ ଆଉ ଅଧଘଣ୍ଟାରୁ ଘଣ୍ଟେ ଲେଟ୍ ଅଛି, କାହିଁକିନା ବୋର୍ଡ଼ିଂ ପାସ୍ ନେତେ ପଡ଼ିବ। ଫାଇନାଲି ବୋର୍ଡ଼ିଂ ପାସ୍ ମିଳିଗଲା, ବୋର୍ଡ଼ିଂ ପାସ୍ ମିଳିଗଲା। ବାକି ରହିଲା ଫ୍ଲାଇଟ୍ ଆସିବାର। ବର୍ତ୍ତମାନ ଆମର ଚେକିଂ ଫେକିଂ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଲିଫ୍ଟରେ ଆମେ ଯାଉଛୁ। ଭାରି ଏକ୍ସାଇଟେଡ଼ ଆଜି। ପୁରା ବଢ଼ିଆ କରିଛନ୍ତି, ଗୋ ଗ୍ରୀନ୍।
ଆଜି ନିହାତି ଗୋଟେ ଇଏ।
ଆଜି ବହୁତ ଖୁସି ଅଛି, ଭେରି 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 ହାପି, କାହିଁକିନା ବହୁତ ଦିନ ପରେ ଆଜି ମୁଁ ଫ୍ଲାଇଟ୍ର ଯାଉଛି ଘରକୁ। ଫାଇନାଲି ବୋର୍ଡ଼ିଂ ପାସ୍ ମିଳିଗଲା। ବାସ୍, ଏବେ ଯିବି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱରକୁ। ମୁଁ ବର୍ତ୍ତମାନ ଅଛି ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ମୁମ୍ବାଇର। ଆମେ ବର୍ତ୍ତମାନ ଅଛୁ ଇଣ୍ଟରନ୍ୟାସନାଲ୍, ଆମେ ବର୍ତ୍ତମାନ ଅଛୁ ଭିତରେ। ଆପଣଙ୍କୁ ଏୟାରପୋର୍ଟ ଭିତରେ ବହୁତ ଗୁଡ଼ା ଦୋକାନ ଦେଖାଯିବ। ସବୁ ଦୋକାନ ତ ମିଳିଯିବ, କିନ୍ତୁ ରେଟ୍ ବହୁତ ଅଧିକା। ଫାଇନାଲି ଆମର ସବୁ କିଛି ରେଡ଼ି। ଏବେ ବର୍ତ୍ତମାନ ଚଢ଼ିବା ଫ୍ଲାଇଟ୍। ଏବେ ଯିବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଭୁବନେଶ୍ୱର। ଆମର ହେଉଛି A1। ଏପଟେ ଦେଇକି ଯିବା ଆମେ ଭିତରକୁ। ଫାଇନାଲି ଆମେ ୱେଟିଂରେ ବସିଛୁ, କାହିଁକିନା ଆଉ 10 ମିନିଟ୍ ଭିତରେ ଫ୍ଲାଇଟ୍ ପଳେଇ ଆସିବ। ଆମେ ବସ୍ରେ ଯିବୁ, ବସ୍ରେ ଯାଇକି ପୁଣି ଫ୍ଲାଇଟ୍ ଭିତରେ ବସିବୁ। ଆଉ ତା ଭିତରୁ ବସ୍ ଯାଇତେ ପଡ଼ିବ, ଚାଲି ଚାଲି ଯିବା ନା। ଇଏ ହେଉଛନ୍ତି, ଆପଣ ଜାଣିଥିବେ, ସତ୍ୟ ଭାଇ ଆଉ ସାର୍ ଏଠି ବସିଛନ୍ତି। ଫାଇନାଲି ଭୁବନେଶ୍ୱର। ଆମେ ବସ୍ରେ ବସିଗଲୁ, ଏବେ ଯିବା ଭିତରକୁ।
ଉଦ୍ଦେଶ୍ୟ ନାହିଁ।
ହେଲା ଫ୍ଲାଇଟ୍, ଇଣ୍ଡିଗୋ ଫ୍ଲାଇଟ୍ ଯାଉଛି ଭୁବନେଶ୍ୱର। ଫାଇନାଲି ବର୍ତ୍ତମାନ 2 ଘଣ୍ଟା ସଫର ପରେ ମୁଁ ଓହ୍ଲେଇନି। ଫାଇନାଲି ଆମେ ଓହ୍ଲେଇ ଗଲୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। Very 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 happy. ବର୍ତ୍ତମାନ ବସ୍ରେ ଆସିକି ପହଞ୍ଚିଗଲୁ କରିଛୁ ବ୍ୟାଗ୍ ଆସିବା ପାଇଁ। ବ୍ୟାଗ୍ ଆସିଲେ ଆମେ ନେଇକି ଯିବୁ।